ବ୍ରହ୍ମକୁମାର ନଥମଲ ଭାଇ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କଠାରୁ ସାର୍ ଜାଣିବା ପାଇଁ ଚାହିଁବୁ କି ଯେଉଁଭଳି ଭାବରେ ଶିବଙ୍କର ଏ ମନ୍ତ୍ର ରହୁଛି ଓମ୍ ନମଃ ଶିବାୟ, ଏ ମନ୍ତ୍ର ଜପ କରିବା ଦ୍ୱାରା ମନ ଭିତରେ ଏକ ଶକ୍ତି ଜାତ ହୋଇଥାଏ, ସେମିତି ଆଉ କ'ଣ ରହିଛି ଶିବଙ୍କର ମନ୍ତ୍ର ଯାହାକୁ ଜପ କରିବା ଦ୍ୱାରା ଯେଉଁ ସବୁ ଦୁଃଖ, କଷ୍ଟ, କ୍ଲେଶ, ଗ୍ଲାନି ଏସବୁ ଦୂର ହୋଇପାରିବ?
ଆପଣଙ୍କୁ ବହୁତ ସୁନ୍ଦର ପ୍ରଶ୍ନ ପଚାରିଲେ। ଓମ୍ ନମୋ ଶିବାୟର ପ୍ରକୃତରେ ଅର୍ଥ ହେଉଛି ମୁଁ ଆତ୍ମା ପରମାତ୍ମାକୁ ନମସ୍କାର କରୁଛି। ତେଣୁ ମୁଁ ଆତ୍ମା ଅର୍ଥାତ୍ ମୁଁ ଆତ୍ମା ଜ୍ୟୋତି, ପରମାତ୍ମା ମଧ୍ୟ ଜ୍ୟୋତି, ମହାଜ୍ୟୋତି। ତେଣୁ ଆମେ ତାଙ୍କୁ ନମସ୍କାର କରୁଛେ ମାନେ ମୁଁ ତାଙ୍କ ସାଙ୍ଗରେ କନେକ୍ଟ କରିବା ପାଇଁ ଗୋଟେ ମନ୍ତ୍ର କୁହନ୍ତୁ ବା ଗୋଟେ ଶବ୍ଦ ଉଚ୍ଚାରଣ କରୁଛୁ। ଏବଂ ପରମାତ୍ମା ବର୍ତ୍ତମାନ ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ମାଧ୍ୟମରେ ଆମକୁ ଯୋଉ ଶିକ୍ଷା ଦେଇଛନ୍ତି, ସେଥିରେ ମଧ୍ୟ ସେୟା କହିଛନ୍ତି କି ଆପଣ ନିଜ ଶରୀର ନୁହନ୍ତି, ଯୋଉ ଦେହକୁ ଦେଖୁଛନ୍ତି ଇଏ ପାଞ୍ଚଟା ତତ୍ତ୍ୱର ଦ୍ଵାରା ଗଠିତ। ଆପଣ ହଉଛନ୍ତି ଏକ ଜ୍ୟୋତିର୍ମୟ ବିନ୍ଦୁ ଆତ୍ମା, ଯୋଉଟା କି ଭ୍ରିକୁଟି ମଧ୍ୟରେ ନିବାସ କରୁଥାଏ। ଏବଂ ପରମାତ୍ମା ହଉଛନ୍ତି ନିରାକାର ଜ୍ୟୋତି, ସେ ହଉଛନ୍ତି ସର୍ବଗୁଣ ସମ୍ପନ୍ନ, ଅର୍ଥାତ୍ ପରମାତ୍ମା ଶାନ୍ତିର ସାଗର, ଆନନ୍ଦର ସାଗର, ପ୍ରେମ ସାଗର। ଆମେ ନିଜକୁ ଆତ୍ମା ମନେ କରି ପରମାତ୍ମାଙ୍କ ସାଙ୍ଗରେ କନେକ୍ଟ କଲେ ପରମାତ୍ମାଙ୍କ ପାଖରେ ଯାହା ଶକ୍ତି ଅଛି, ଯାହା ବରଦାନ ଅଛି, ଯଥା ପରମାତ୍ମା ହଉଛନ୍ତି ସର୍ବଶକ୍ତିବାନ, ସବୁ ଗୁଣରେ ସାଗର, ପରମାତ୍ମା ହଉଛନ୍ତି ଅସୀମ ଶକ୍ତିର ସାଗର। ତେଣୁ ସେଇ ଶକ୍ତିର ଆମେ ନିଜେ ମଧ୍ୟ ଅନୁଭବ କରିପାରିବା। ତେଣୁ ପରମାତ୍ମାଙ୍କ ସାଙ୍ଗରେ ଆମେ ତାଙ୍କୁ ମନେ ପକେଇବା। ଆଉ ଗୋଟେ ବିଧି ହେଉଛି ଯୋଗ କରିବା। ଯୋଗ ମିନ୍ସ ହଉଛି ଯୋଡ଼ିବା। କେମିତି ଯୋଡ଼ିବା? ନିଜକୁ ଆତ୍ମା ମନେ କରିକିରି ପରମାତ୍ମାକୁ ଯୋଡ଼ିବା, ଅର୍ଥାତ୍ ପରମାତ୍ମା ହଉଛନ୍ତି ମହାନ ଶକ୍ତି, ଶାନ୍ତିର ସାଗର, ତାଙ୍କୁ ମଧ୍ୟ ପରମାତ୍ମାଙ୍କ ସାଙ୍ଗରେ ଆମେ କନେକ୍ଟ ହେଇପାରିବା। ଓମ୍ ନମଃ ଶିବାୟ ଉଚ୍ଚାରଣ କଲେ ମଧ୍ୟ କନେକ୍ଟ ହେଇପାରିବା, ଯୋଗ ଦ୍ୱାରା ମଧ୍ୟ କନେକ୍ଟ ହେଇପାରିବା।
ନିହାତି ଭାବରେ ଓମ୍ ନମଃ ଶିବାୟ ଦ୍ୱାରା ଆମେ ଶିବଙ୍କ ସହିତ ଯୋଡ଼ି ହୋଇପାରିବା ଏବଂ ଯୋଗ ମଧ୍ୟ ଆଉ ଏକ ମାଧ୍ୟମ ରହୁଛି। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଆପଣଙ୍କର ମୂଲ୍ୟବାନ ସମୟ ଦେଲେ। ଆମ ସହିତ ନଥମଲ ଭାଇ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ସମୟରେ ଡକ୍ଟର ସାହୁ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ସମୁଦ୍ର ମନ୍ଥନ କରାଗଲା ସେତେବେଳେ ଶିବ ହଳାହଳ ବିଷ ପାନ କଲେ ଏବଂ ସେବେଠୁ ସେ ନୀଳକଣ୍ଠେଶ୍ୱର ନାମରେ ମଧ୍ୟ ନାମିତ। ତେବେ ସମଗ୍ର ବିଶ୍ୱକୁ ରକ୍ଷା କରିବା ପାଇଁ ସେ ଯେଉଁ ବିଷକୁ ପାନ କଲେ, ଏହା ପଛରେ ବିଶେଷତ୍ୱ କ'ଣ ରହୁଛି?
ସାରା ଦୁନିଆର ମଙ୍ଗଳ ପାଇଁ ସମୁଦ୍ର ମନ୍ଥନରେ ବାହାରିଥିବା ବିଷକୁ ସେ ପାନ କଲେ, ଆଉ କିଏ ସମର୍ଥ ନଥିଲେ। ସେ ପୁଣି ପାନ କଲେ କେମିତି? ସମସ୍ତଙ୍କ ଭଳି ସେ ମଧ୍ୟ ମାୟାମୋହଗ୍ରସ୍ତ। ତಂ ବିଶ୍ୱରୂପಂ ଭବଭୂତମୀଡ୍ୟಂ ଦେବಂ ସଚିତ୍ତସ୍ତମୁପାସ୍ୟ ପୂର୍ବಂ। ସିଏ ବିଶ୍ୱରୂପ ଧାରଣ କଲେ, ନିଜ ଶରୀରକୁ ବିସ୍ଫାରିତ କରିଦେଲେ ବିଶ୍ୱରୂପ ସ୍ୱରୂପ ଯେ ଯେତିକି ବିଷ ବାହାରିଥିଲା ତାଙ୍କ ପାଟିରେ ପ୍ରବେଶ କରିକି ତଣ୍ଟିରେ ଶେଷ ହେଇଗଲା, ଆଉ ତଳକୁ ଯାଇପାରିଲା ନାହିଁ। ସେ ବିଶାଳ ଶରୀରରେ ତାଙ୍କର ସେ ବିଷ ହଳାହଳ ସେଇଠି ଅଟକିକି ନୀଳକଣ୍ଠ ହେଇଗଲେ। ତେଣୁ ତା କଣ୍ଠରେ ଅଟକି ଯିବାରୁ ସେ ହେଲେ ନୀଳକଣ୍ଠ। ଏବଂ ଦୁନିଆର ମଙ୍ଗଳ ପାଇଁ ବିଷପାନ କରିକି ସିଏ ଅମୃତ ତୁଲ୍ୟ, ସେ ଅମୃତ ତୁଲ୍ୟ ମଙ୍ଗଳ କାମନା କଲେ, ଅମୃତ ବରଷି ଦେଲେ ସାରା ବିଶ୍ୱ ବ୍ରହ୍ମାଣ୍ଡ ପାଇଁ। ଏଇ ହେଉଥିଲା ବିଶ୍ୱ ପାଇଁ କଲ୍ୟାଣ ପାଇଁ ସେ ବିଷ ପିଇବାର ହେଉଛି କାରଣ।
ଆଜ୍ଞା, ତେବେ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଆଜିକାଲି ଯେଉଁ ସମୟ ଚାଲିଛି ଅନେକ ଅସୁସ୍ଥ ରହୁଛନ୍ତି, ସମସ୍ତଙ୍କ ଭିତରେ ସ୍ୱାସ୍ଥ୍ୟଜନିତ ସମସ୍ୟା ରହୁଛି, କିନ୍ତୁ ଏହାର ଭିତରେ ଶିବଙ୍କର କିଛି ମନ୍ତ୍ର ରହୁଛି ଯେଉଁ ମନ୍ତ୍ରକୁ ଉଚ୍ଚାରଣ କରିବା ଦ୍ୱାରା ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦୂର ହୋଇଥାଏ ଏବଂ ଏକ ଶରୀର ଭିତରେ ଏକ ନୂଆ ଉର୍ଜା, ଏକ ନୂଆ ଶକ୍ତି ଦେଖିବାକୁ ମିଳିଥାଏ। ସେସବୁ ମନ୍ତ୍ର ଗୁଡ଼ିକ କ'ଣ ରହୁଛି?
ଦେଖନ୍ତୁ, ଆମର ଶିବ ହେଉଛନ୍ତି ଭଗବାନ, ସୂର୍ଯ୍ୟ ହେଉଛନ୍ତି ଆରୋଗ୍ୟର ଦେବତା। ଜ୍ଞାନମିଚ୍ଛେତୁ ଶଙ୍କରାତ, ଶଙ୍କରଙ୍କ ଠାରୁ ଜ୍ଞାନ ଇଚ୍ଛା କରାଯାଏ। ଆରୋଗ୍ୟର ଦେବତା ସୂର୍ଯ୍ୟଙ୍କ ଠାରୁ ଆରୋଗ୍ୟ କାମନା କରାଯାଏ। କିନ୍ତୁ ଆମର ଗୋଟିଏ ପରମ୍ପରାଗତ ଚଳଣି ଅଛି, ଗୋଟିଏ ଲଘୁ ମୃତ୍ୟୁଞ୍ଜୟ ମନ୍ତ୍ର ଆମର ଅଛି। ଓମ୍ ତ୍ର୍ୟମ୍ବକଂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକଇବ ବନ୍ଧନାନ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ଏଇଠି ଗୋଟିଏ ଲଘୁ ମୃତ୍ୟୁଞ୍ଜୟ ମନ୍ତ୍ର। ଶିବ ହେଉଛନ୍ତି ବୈଦିକ ଦେବତା, ଅର୍ଥାତ୍ ବେଦ ଶତ ସହସ୍ର ମୁଖରେ ଶିବଙ୍କୁ ସମ୍ମାନ ଦିଏ। ଶିବ ହେଉଛନ୍ତି ପ୍ରାଚୀନ ଏବଂ ବୈଦିକ ଦେବତା। ଦେଖନ୍ତୁ, ଏଇ ଯେଉଁ ତ୍ର୍ୟମ୍ବକମ୍, ଓମ୍ ବୋଇଲେ କ'ଣ ନା ଅ ଉ ମ, ଏଇଟା ହେଲା ଓଙ୍କାର। ଏଇ ଓଙ୍କାର ସ୍ୱରୂପ ହେଉଛନ୍ତି ଶିବ।
ତ୍ରିୟମ୍ବକ ବୋଇଲେ କ'ଣ ନା ଅମ୍ବକ ବୋଇଲେ ଆଖି, ତ୍ରିଣୀ ଅମ୍ବକାନି ଯସ୍ୟ ସହ ତ୍ରିୟମ୍ବକ, ତିନି ଗୋଟି ଆଖି ଅଛି ଯାହାର, ସିଏ ହେଲେ ତ୍ରିୟମ୍ବକ। ସମ୍ବୋଧନ କରାହେଇଛି, ହେ ତିନି ନେତ୍ରଧାରୀ ଶିବ, ବୟଂ ଯଜାମହେ, ଆମ୍ଭେମାନେ ଆପଣଙ୍କୁ ପୂଜା କରୁଅଛୁ, ଅଭ୍ୟର୍ଥନା କରୁଅଛୁ, ସମ୍ମାନ ଦେଉଅଛୁ, ବନ୍ଦନା କରୁଅଛୁ। କାହିଁକି ନା ସୁଗନ୍ଧିଂ ଶୋଭନ ଗନ୍ଧଯୁକ୍ତଂ ରୁଦ୍ରମ, ଶୋଭନ ଗନ୍ଧଯୁକ୍ତ ରୁଦ୍ର। କାହିଁକିନା ଦେବ ଜଗତରେ ଭଗବାନ ରୁଦ୍ରଙ୍କ ଠାରୁ ଆଉ ଅଧିକ ସୁନ୍ଦର କେହି ନାହାନ୍ତି। ତେଣୁ ତାଙ୍କର ଗୋଟିଏ ନାମ ହେଲା ଦେବାଧିଦେବ ବା ଦେବ ଦେବ ମହାଦେବ, ଦେବାନାଂ ଦେବ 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 ମହାନ ଦେବ ମହାଦେବ, ଯେ ବଡ଼ ଦେବତା ମହାନ ଦେବ। ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକୈବ, ଉର୍ବାରୁକ ବୋଇଲେ ଏଇ ଯୋଉ ଫୁଟି କାକୁଡ଼ି, ଆଉ ଉର୍ବାରୁକ ବୋଇଲେ ବରକୋଳି। ଦୁଇଟି ଅର୍ଥ ଅଛି ଉର୍ବାରୁକ ଶବ୍ଦର ବେଦରେ। ଯାସ୍କ ଭାଷ୍ୟ, ମହୀଧର ଭାଷ୍ୟ, ଉବଟ ଭାଷ୍ୟ, ସାୟଣ ଭାଷ୍ୟ, ଶାଙ୍କର ଭାଷ୍ୟ ଏବଂ ଦୟାନନ୍ଦ ଭାଷ୍ୟ। ତାପରେ ଜୟଟ ଭାଷ୍ୟ, କୟଟ ଭାଷ୍ୟ, ଉଦ୍ଭଟ ଭାଷ୍ୟ, ରୁଦ୍ରଟ ଭାଷ୍ୟ, ଏହିଭଳି ଅନେକ ଭାଷ୍ୟ ବେଦର ରହିଛନ୍ତି। ସେ ଭିତରେ ଫୁଟି କାକୁଡ଼ି ଆପଣମାନେ ଦେଖିଥିବେ, ସେ ଯେତେବେଳେ ପରିପକ୍ୱ ଅବସ୍ଥାକୁ ଆସିଯାଏ, ସେଗୁଡ଼ା ସବୁ ସ୍ୱତଃ କୋଷମୁକ୍ତ ହେଇଯାଏ, ଫାଟିଯାଏ। ସେଭଳି ବର୍ଣ୍ଣନା କରି କହୁଛନ୍ତି, ଏଟା ବୈଦିକ ବର୍ଣ୍ଣନା କହୁଛନ୍ତି, ହେ ରୁଦ୍ର, ହେ ତ୍ରିନେତ୍ରଧାରୀ ଶିବ, ମୃତ୍ୟୁ ମୁଖରୁ, ଅକାଳ ମୃତ୍ୟୁ ମୁଖରୁ, ରୋଗ ମୁଖରୁ ବା ଏ ସଂସାରର ଦୁର୍ଗତିରୁ ଯେଭଳି ସ୍ୱତଃ ଫୁଟି କାକୁଡ଼ି ପାଚିଗଲେ, ପକ୍ୱ ହେଇଗଲେ ସ୍ୱତଃ କୋଷମୁକ୍ତ ହୋଇଯାଏ, ବରକୋଳି ପକ୍ୱ ହେଇଗଲେ ଯେମିତି ସ୍ୱତଃ ଡେମ୍ଫଚ୍ୟୁତ ହେଇକିରି ତଳେ ପଡ଼େ, ସେଭଳି ଆମ୍ଭମାନଙ୍କୁ ମୃତ୍ୟୁ ମୁଖରୁ, ଦୁର୍ଗତି ମୁଖରୁ ରକ୍ଷା କର। ଇଏ ହେଲା ବୈଦିକ ସ୍ତୁତି। ଏବଂ ନମଃ ଶିବାୟ ଯୋଉ କହିଲେ, ଏ ନମଃ ଶିବାୟ ମନ୍ତ୍ରଟି ହେଲା ତାନ୍ତ୍ରିକ ମନ୍ତ୍ର। ତ୍ରିୟମ୍ବକଂ ଯଜାମହେ ହେଲା ବୈଦିକ ମନ୍ତ୍ର। ଏ ମନ୍ତ୍ରର ଭିନ୍ନ ଅର୍ଥ। ଓಂ ନମଃ ଶିବାୟ, ଓಂ ହେଲା ଅ ଉ ମ, ଏ ଅ ଉ ମ ହେଲା ପ୍ରଣବ ବାଚକ ଶବ୍ଦ। ୟାକୁ ଧେନୁ କୁହାଯାଏ, ୟାକୁ ପ୍ରଣବ କୁହାଯାଏ, ୟାଙ୍କୁ ଓଙ୍କାର କୁହାଯାଏ, ୟାକୁ ବେଦାଦ୍ୟ ବର୍ଣ୍ଣ ମଧ୍ୟ କୁହାଯାଏ। ଏହାଠାରୁ ଅଧିକ ଆଉ ପାୱାରଫୁଲ ମନ୍ତ୍ର କିଛି ନାହିଁ। ତେଣୁ ସନ୍ନ୍ୟାସୀମାନେ ଓଂ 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 ସଦାବେଳେ କୁହନ୍ତି। ଏ ନମଃ ଶିବାୟ କ'ଣ ନା ସ୍ୱଶ୍ରେୟସଂ ଶିବಂ ଭଦ୍ରଂ କଲ୍ୟାଣଂ ମଙ୍ଗଳଂ ଶୁଭଂ। ଶିବ ଶବ୍ଦର ଅର୍ଥ ସୁନ୍ଦର, ଶିବ ଶବ୍ଦର ଅର୍ଥ ଭଦ୍ର, ଶିବ ଶବ୍ଦର ଅର୍ଥ ମଙ୍ଗଳ। ତସ୍ମୈ ଶିବାୟ, ଯେ ଭଦ୍ର ମଙ୍ଗଳ ପ୍ରଦାନ କରନ୍ତି, ଯେ ଆନନ୍ଦ ପ୍ରଦାନ କରନ୍ତି, ଯେ ସୁଖଦାତା, ତସ୍ମୈ ଶିବାୟ। ଓಂ ନମଃ ଶିବାୟ। ନମଃ ଶବ୍ଦ ଯୋଗ ହେଲେ ଚତୁର୍ଥୀ ବିଭକ୍ତି ହୁଏ। ପାଣିନି ନିର୍ଦ୍ଦିଷ୍ଟ ସୂତ୍ର କରିଛନ୍ତି, ନମଃ ସ୍ୱସ୍ତି ସ୍ୱାହା ସ୍ୱଧାଳಂ ବସଣ ଯୋଗାଚ। ଏଇ ନମଃ ଶବ୍ଦ ଯୋଗରେ ନମଃ ଶିବାୟ ହେଇଛି। ତେଣେ ତନ୍ତ୍ରରେ କହିଲେ, ସପ୍ତକୋଟି ମହାମନ୍ତ୍ରା ଶିବ ବକ୍ତ୍ରାତ ବିନିର୍ଗତା, ତେ ପଞ୍ଚାକ୍ଷର ମନ୍ତ୍ରସ୍ୟ କଳାଂ ନାରହନ୍ତି ଷୋଡ଼ଶୀଂ। ଯେତେ ମନ୍ତ୍ର ଅଛନ୍ତି, ସବୁ ମନ୍ତ୍ରମାନଙ୍କ ଭିତରେ ନମଃ ଶିବାୟ ହେଲେ ମନ୍ତ୍ର ରାଜା, ମନ୍ତ୍ରେଷୁ ରାଜା ମନ୍ତ୍ରରାଜ। ଇଏ ମନ୍ତ୍ରରାଜ ହେଲେ ନମଃ ଶିବାୟ ମନ୍ତ୍ର। ୟାକୁ ମା ପାର୍ବତୀ ଜପ କରି ଶିବଙ୍କୁ ସ୍ୱାମୀ ରୂପରେ ପାଇଥିଲେ। ତେଣେ କାଳିଦାସ କୁମାର ସମ୍ଭବରେ କହୁଛନ୍ତି, ନ ସନ୍ତି ଯାଥାର୍ଥ୍ୟ ବିଦ ପିନାକିନ। ସଂସାରରେ ଏହିଭଳି କୌଣସି ତତ୍ତ୍ୱବେତ୍ତା ନାହାନ୍ତି, ଜ୍ଞାନୀ ନାହାନ୍ତି, ଯେ କି ଶିବ ତତ୍ତ୍ୱକୁ କହିପାରିବ। ତେଣୁ ଶିବ ହେଉଛନ୍ତି ସକଳର ଅଗୋଚର, ମନ ବଚନର ଉର୍ଦ୍ଧ୍ୱରେ ହେଉଛନ୍ତି ଶିବ। ଆଜି ତାଙ୍କର ଆବିର୍ଭାବ ଦିବସ। ଷଡ଼ ଜୟନ୍ତୀ ଭିତରେ ବାମନ ଜନ୍ମ, ନୃସିଂହ ଜନ୍ମ, ଦୁର୍ଗା ଜନ୍ମ, ରାମ ଜନ୍ମ, କୃଷ୍ଣ ଜନ୍ମ, ଆଜି ମଧ୍ୟ ଜନ୍ମ, ଶିବ ଜନ୍ମ ଆଜି। ତେଣୁ ଏ ଷଡ଼ ଜୟନ୍ତୀ ଭିତରେ ଥାଏ। ଆଜି ପ୍ରତ୍ୟେକ ସନାତନୀ ହିନ୍ଦୁମାନେ ଆଜି ଦିନ ଯାକ ଉପବାସ କରି, ସାଧାରଣ ଖାଦ୍ୟ ପାନୀୟ ଜଳ ଗ୍ରହଣ କରି ରାତ୍ରିକି ଅପେକ୍ଷା କରିଥାନ୍ତି। ଦୀପ ଅନେକ ପ୍ରକାର ରହିଛି, ଅଖଣ୍ଡ ଦୀପ, ପୂଜା ଦୀପ, ମହାଦୀପ, ଦୀପାଳି, ସନ୍ଧ୍ୟା ଦୀପ। ଆଜି ମହାଦୀପ ଆଜି ଉଠିବ। ଯେତେବେଳେ ମହାଦୀପ, ଆଜି ତ୍ରୟୋଦଶୀ ଯୁକ୍ତ ଚତୁର୍ଦ୍ଦଶୀ, ଆଜି ତ୍ରୟୋଦଶୀ ଯୁକ୍ତ ଚତୁର୍ଦ୍ଦଶୀ। ତେଣୁ ଚତୁର୍ଦ୍ଦଶୀ ଯୁକ୍ତ ହେଇଗଲେ ଆଜି ମହାପ୍ରଭୁ ଲିଙ୍ଗରାଜଙ୍କର ମଧ୍ୟ ରାତି 10ଟାରେ ମହାଦୀପ ଉଠିବ। ଅର୍ଥାତ୍ ସେତେବେଳ ପର୍ଯ୍ୟନ୍ତ ସମସ୍ତ ଶୈବମାନେ, ଶିବ ଭକ୍ତମାନେ ଆଜି ଶୈବପୀଠମାନଙ୍କରେ ବସି ଘୃତ ପ୍ରଦୀପ ଜାଳି ମହାପ୍ରଭୁଙ୍କୁ ଆରାଧନା କରିବେ। ଆଜି ଜ୍ୟୋତି ସ୍ୱରୂପ ମହାଲିଙ୍ଗ ଆବିର୍ଭାବ ଦିବସ। ଏହାର ଅନେକ ତଥ୍ୟ ଅଛି, ସକାଳୁ କହିଲେ ରାତି 2ଟା ପର୍ଯ୍ୟନ୍ତ ସରିବନି।
ନିହାତି ରୂପେ ଯେଉଁ କଥା ଶ୍ରୀଯୁକ୍ତ ତ୍ରିପାଠୀ ଆପଣ ଆଲୋଚନା କରୁଥିଲେ, ଏହାର ଅନେକ ତତ୍ତ୍ୱ ରହିଛି। ଏ କଥା ଯଦି ଆମେ କହିବା ତାହେଲେ ରାତି ପର୍ଯ୍ୟନ୍ତ ସରିବ ନାହିଁ। କିନ୍ତୁ ଆଜି ହେଉଛି ଶିବଙ୍କର ଦିନ, ଆଜି ହେଉଛି ମହାଶିବରାତ୍ରି, ଜାଗର ରାତ୍ରି ଏବଂ ସମସ୍ତ ଶ୍ରଦ୍ଧାଳୁ ଆଜି ଶ୍ରଦ୍ଧାର ସହକାରେ ଏହି ଜାଗର ଦୀପକୁ ପ୍ରଜ୍ୱଳନ କରିଥାନ୍ତି, ଶିବଙ୍କର ଆଶିଷ ପାଇଥାନ୍ତି। ଓମ୍ ନମଃ ଶିବାୟ ଏହି ମନ୍ତ୍ରରେ ଚତୁର୍ଦିଗ ପ୍ରକମ୍ପିତ ହେଉଛି। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ। ଆମ ସହିତ ଯୋଡ଼ି ହେଇଥିଲେ ବୀରେନ୍ଦ୍ର କିଶୋର ତ୍ରିପାଠୀ, ବେଦ ବାଚସ୍ପତି ଏବଂ ଡକ୍ଟର ସୁଦର୍ଶନ ସାହୁ ଆମ ସହିତ ପ୍ରବଚକ ଯୋଡ଼ି ହୋଇଥିଲେ। ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ, ଆଜି ହେଉଛି ମହାଶିବରାତ୍ରି ଏବଂ ଶିବଙ୍କର କ'ଣ ତତ୍ତ୍ୱ ରହୁଛି, ଶିବଙ୍କୁ କେମିତି ଆମେ ସନ୍ତୁଷ୍ଟ କରିପାରିବା, କେମିତି ପୂଜା କରିପାରିବା, କେଉଁ ମନ୍ତ୍ର ଶିବଙ୍କର ଅତି ପ୍ରିୟ, ଏ ତମାମ ପ୍ରସଙ୍ଗରେ ଆମେ ଆଲୋଚନା କଲେ।